Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେ ଜ୍ୟୋତିଷର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଚର୍ଚ୍ଚା କରିବା, ରାହୁ ଓ କେତୁ। ଆମେ ଜାଣିଲେ, ମୁଁ ଯେଉଁ କହିଲି ପ୍ରଥମରୁ ଦ୍ୱାଦଶ ରାଶି ପର୍ଯ୍ୟନ୍ତ, ସେଥିରେ ଆମେ ଜାଣିଲେ କି 9ଟି ଗ୍ରହ ୟୋଗକାର, କେଉଁ ଗ୍ରହ ୟୋଗକାର, କେଉଁ ଗ୍ରହ ମାରକ। କିନ୍ତୁ ଆଉ ଦୁଇଟି ଗ୍ରହ ରାହୁ କେତୁଙ୍କୁ ଆମେ ଜାଣିପାରିଲେ ନାହିଁ, କାରଣ ରାହୁ କେତୁଙ୍କୁ କୌଣସି ରାଶି ହିଁ ମିଳିନଥାଏ। ତେଣୁ ରାହୁ କେତୁ ଛାୟା ଗ୍ରହ ହୋଇଥିବାରୁ ରାହୁ କେତୁଙ୍କୁ ରାଶି ହିଁ ମିଳିନଥାଏ। ତେଣୁ ଆମେ ଜାଣିପାରିଲେନି ରାହୁ କେତୁଙ୍କ ବିଷୟରେ। ତେଣୁ ଆମେ ଆଜି ଜାଣିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରାହୁ କେତୁ। ଆଜି ଆମେ ଜାଣିବା ରାହୁ ଓ କେତୁଙ୍କ କ'ଣ ସ୍ଥିତି ରହିଥାଏ, ଜାତକରେ କିଭଳି ରିଜଲ୍ଟ ଦିଅନ୍ତି। ଆଜି ମୁଁ ଆପଣଙ୍କୁ କିଲିଅର କରିବାକୁ ଯାଉଛି କି ରାହୁ ଓ କେତୁ ଗ୍ରହ କେଉଁ ଘରେ କେଉଁ ରାଶିରେ ବସିଥିଲେ କିପରି ପରିଣାମ ଦେଇଥାନ୍ତି। ତା ପୂର୍ବରୁ ଟିକେ କହିଦିଏ, ପ୍ରଥମେ ଆପଣମାନେ ବୁଝିଯାଆନ୍ତୁ କିଏ କିଏ ନିଜ ନିଜ ଭିତରେ ଶତ୍ରୁ ଓ କିଏ କିଏ ନିଜ ନିଜ ଭିତରେ ମିତ୍ର ଅଟନ୍ତି। ଏହା ମୁଁ ବହୁତ ଥର କହିସାରିଛି, କିନ୍ତୁ ବାରମ୍ବାର ଏଥିପାଇଁ କହୁଛି କି ବହୁତ ଲୋକ ଡାଇରେକ୍ଟ ଆସୁଛନ୍ତି ଚ୍ୟାନେଲକୁ, ଏହି ଭିଡ଼ିଓଟିକୁ ଆସନ୍ତି, ଏହି ଚ୍ୟାନେଲକୁ ମାନେ ଡାଇରେକ୍ଟଲି ଆସୁଛନ୍ତି। ସେମାନଙ୍କୁ ଗୋଟିଏ ରାୟ ଦେବି କି ପାର୍ଟ 1ରୁ ଆରମ୍ଭ କରିକରି ପାର୍ଟ 22 ଯେତେ ପର୍ଯ୍ୟନ୍ତ ବନେଇଛି, ତାହା ପାର୍ଟ 1ରୁ ଆରମ୍ଭ କରିକରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଆସନ୍ତୁ, କାରଣ ଏଥିରେ ଗୋଟିଏ ଡାଉଟ୍ ରହିଲେ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ନଥାଏ। ତେଣୁ ଦେଖନ୍ତୁ, ତାପରେ ଆଗକୁ ଦେଖିଲେ ଆମେ ସବୁ କିଲିଅର ହୋଇଯିବ, ଜାଣିପାରିବେ। ପ୍ରଥମେ ଆମେ ଜାଣିବା ଶତ୍ରୁ ମିତ୍ର। ଏହା ହେଲା ଦେବମାନଙ୍କର ଲିଷ୍ଟ ତଥା ଦାନବମାନଙ୍କ ଲିଷ୍ଟ। ଦେବ ଲିଷ୍ଟରେ ଅଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ତଥା ଦାନବମାନଙ୍କ ଲିଷ୍ଟରେ ଅଛନ୍ତି ଶୁକ୍ର, ଶନି, ରାହୁ ଓ କେତୁ। ପରସ୍ପର ମଧ୍ୟରେ ଦେବତା ମିତ୍ର ଅଟନ୍ତି ତଥା ପରସ୍ପର ମଧ୍ୟରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ପରସ୍ପର ମଧ୍ୟରେ ମିତ୍ର ଅଟନ୍ତି। ପରସ୍ପର ମଧ୍ୟରେ ଶୁକ୍ର, ଶନି, ରାହୁ, କେତୁ ପରସ୍ପର ମଧ୍ୟରେ ମିତ୍ର ଅଟନ୍ତି ଏବଂ ଦେବତା ଟିମ୍ ଓ ଦାନବ ଟିମ୍ ପରସ୍ପର ମଧ୍ୟରେ ଶତ୍ରୁ ଅଟନ୍ତି। ହେଲା, ଏବଂ ବୁଧ ଚନ୍ଦ୍ର ମଙ୍ଗଳକୁ ଛାଡ଼ିଦେଲେ ସମସ୍ତଙ୍କ ସହ ମିତ୍ରତା ସ୍ଥାପନ କରନ୍ତି। ବୁଧ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ସହ ମିତ୍ର ଅଟନ୍ତି, କିନ୍ତୁ ବୁଧ ଚନ୍ଦ୍ର ମଙ୍ଗଳ ସହିତ ଶତ୍ରୁ ଅଟନ୍ତି। ତ ତାପରେ ଆମେ ଜାଣିବା ରାହୁଦେବ ସଦାସର୍ବଦା ବୃଷ ଓ ମିଥୁନ ରାଶିରେ ଉଚ୍ଚ ହୋଇଥାନ୍ତି, ଅର୍ଥାତ୍ ପଜିଟିଭ ରିଜଲ୍ଟ ଦେଇଥାନ୍ତି ଏବଂ ରାହୁଦେବ ସଦାସର୍ବଦା ବିଛା ଓ ଧନୁ ରାଶିରେ ନୀଚ ହୋଇଯାନ୍ତି। ଏହା ମୁଁ ଲେଖିଦେଇଛି ଉଚ୍ଚ ତଥା ନୀଚ ବିଷୟରେ ରାହୁ ଓ କେତୁଙ୍କର। ରାହୁଦେବ ବୃଷ ତଥା ମିଥୁନ ରାଶିରେ ସଦାସର୍ବଦା ଉଚ୍ଚ ତଥା ପଜିଟିଭ ରିଜଲ୍ଟ ଦେବା ପାଇଁ ବାଧ୍ୟ ହୋଇଥାନ୍ତି ଏବଂ ବିଛା ଓ ଧନୁ ରାଶିରେ ନୀଚ ହୋଇଯାନ୍ତି। ସେହିପରି କେତୁଦେବ ବିଛା ତାଙ୍କର ଠିକ ବିପରୀତ। କେତୁଦେବ ଯେ ରାହୁଦେବ ଯେପରି ବିଛା ଓ ଧନୁ ରାଶିରେ ନୀଚ ହେଲେ ସେଇଠି କେତୁଦେବ ଉଚ୍ଚ ହୋଇଯିବେ। ବିଛା ଓ ଧନୁ ରାଶିରେ ଉଚ୍ଚ ଏବଂ ବୃଷ ତଥା ମିଥୁନ ରାଶିରେ ଉଚ୍ଚ, ବୃଷ ତଥା ମିଥୁନ, ସରି, ବୃଷ ତଥା ମିଥୁନ ରାଶିରେ ନୀଚ ହୋଇଯାଆନ୍ତି। ଦେଖନ୍ତୁ, ଯେଉଁଠି ରାହୁଦେବ ଉଚ୍ଚ ହୋଇଯାଆନ୍ତି ସେଠି କେତୁ ନୀଚ ହୋଇଯାଆନ୍ତି। କାହିଁକି? କାରଣ ଏମାନେ ପରସ୍ପର 180 ଡିଗ୍ରୀ। ଦେଖନ୍ତୁ, ଏମାନେ ପରସ୍ପର 180 ଡିଗ୍ରୀରେ ଥାନ୍ତି, ଅର୍ଥାତ୍ ସଦାସର୍ବଦା ରାହୁ ଓ କେତୁ ପରସ୍ପର ଆମ୍ନା ସାମ୍ନାରେ ଥାନ୍ତି। ଦେଖନ୍ତୁ, କହିଦେଉଛି ଭିଡ଼ିଓଟିର ଆରମ୍ଭରୁ କହିଦେଉଛି, ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଅନେକ ତଥ୍ୟ ଆଜି ଜାଣିବାକୁ ପାଇବେ। ତ ଏବଂ ଏମାନେ ସଦାସର୍ବଦା ରାହୁ କେତୁ ସଦାସର୍ବଦା ବକ୍ରି ଚାଲନ୍ତି। ତାହା ଅଲଗା ଟପିକ୍, ମୁଁ ଆପଣଙ୍କୁ ପରେ କହିଦେବି ନେକ୍ସଟ ଭିଡ଼ିଓରେ। ଏବଂ ଟିକେ ଲମ୍ବା ହେବ, କାରଣ ଭିଡ଼ିଓ ରାହୁ ଓ କେତୁ ଜ୍ୟୋତିଷର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ଏ ଭିଡ଼ିଓଟି ଲମ୍ବା ହେବ, ତେଣୁ ଜମା ସ୍କିପ୍ କରନ୍ତୁ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ସବୁଠାରୁ ପ୍ରଥମେ ଆପଣ ଏହା ବୁଝିଯାଆନ୍ତୁ ରାହୁ ଓ କେତୁ କିପରି ରିଜଲ୍ଟ ଦେଇଥାନ୍ତି। ଲଗ୍ନ କୁଣ୍ଡଳୀ ଗୋଟିଏ ଏକ୍ଜାମ୍ପଲ ପାଇଁ ନେବା। ଏଠାରେ ଆମେ ସିଂହ ଲଗ୍ନର କୁଣ୍ଡଳୀ ନେବା। ମୁଁ ଲେଖିଦେଇଛି ଲଗ୍ନ ଠାରେ ସିଂହ ଲେଖା ହେଇଛି ବା 5 ଲେଖା ହେଇଥିଲେ ତାହା ସିଂହ ଲଗ୍ନର କୁଣ୍ଡଳୀ। ସୂର୍ଯ୍ୟଦେବ ହେଇଗଲେ ଏହି କୁଣ୍ଡଳୀରେ ମାଲିକ ବା ଲଗ୍ନେଶ। ସୂର୍ଯ୍ୟଦେବଙ୍କ ଏହି କୁଣ୍ଡଳୀରେ ପ୍ରଥମ ଭାବରେ ବସିଛନ୍ତି ରାହୁ, ତ ତାଙ୍କର ବିଲକୁଲ ସାମ୍ନାରେ କିଏ ଥିବେ? 180 ଡିଗ୍ରୀ ଆମ୍ନା ସାମ୍ନା ଥାନ୍ତି, ତ ଏଠାରେ ଥିବେ କେତୁ, ଆମ୍ନା ସାମ୍ନା ଥିବେ କେତୁ, ଅର୍ଥାତ୍ 7 ସପ୍ତମ ଭାବରେ ଥିବେ କେତୁ। ତ କେମିତି ରିଜଲ୍ଟ ଦେବେ ଆପଣ ଏହି ଜିନିଷକୁ ବୁଝନ୍ତୁ, ବହୁତ ସିମ୍ପଲ ଅଟେ, ଅତି ସରଳରେ ବୁଝିବାକୁ ପାଇବେ। ଦେଖନ୍ତୁ, ଏଥିପାଇଁ କିଛି ଷ୍ଟେପ୍ ଆବଶ୍ୟକ, ମୁଁ ସେ ଷ୍ଟେପ୍ ଲେଖିଦେଇଛି ଏଠାରେ। ମିତ୍ର, ପ୍ରଥମ ଷ୍ଟେପ୍ଟି ହେଲା ମିତ୍ର ରାଶିରେ ସକାରାତ୍ମକ ରିଜଲ୍ଟ ଦେଇଥାନ୍ତି। ଯଦି ତାଙ୍କର ମିତ୍ର ରାଶି, ଆମେ ତ ଜାଣିଲେ ମିତ୍ର କାହାର ମିତ୍ର କିଏ, ମିତ୍ର ରାଶିରେ ଅଛନ୍ତି ତ ଅତି ଯଦି ମିତ୍ର ରାଶିରେ ଅଛନ୍ତି ତ ସକାରାତ୍ମକ ରିଜଲ୍ଟ ଦେବେ, କିନ୍ତୁ ଯଦି ଶତ୍ରୁ ରାଶିରେ ଯଦି ବସିଛନ୍ତି ତେବେ ନକାରାତ୍ମକ ରିଜଲ୍ଟ ଦେବେ, ନକାରାତ୍ମକ ରିଜଲ୍ଟ ଦେବେ। ତଥା 6, 8, 12 ଘରେ ଯଦି ବସିଛନ୍ତି ତେବେ ଖରାପ, କାରଣ ଘର ହିଁ ଖରାପ, ତେଣୁ ଖରାପ ରିଜଲ୍ଟ ଦେବେ ଏବଂ ଉଚ୍ଚ ନୀଚ ଦେଖିବା ମଧ୍ୟ। କିନ୍ତୁ ଏଥିରେ ମଧ୍ୟ ଆମକୁ ଉଚ୍ଚ ନୀଚ ସ୍ଥିତି ମଧ୍ୟ ଦେଖିବାକୁ ଅଛି, ଯାହା ଫିକ୍ସଡ ଅଟେ। ଅର୍ଥାତ୍ ଏହି ରାଶିରେ ଏମାନେ ଉଚ୍ଚ, ଏହି ରାଶିରେ ଏମାନେ ନୀଚ ଏବଂ ଏମାନଙ୍କର ତିନିଟି ଦୃଷ୍ଟି ଅଛି। ରାହୁ କେତୁଙ୍କର ତିନିଟି ଦୃଷ୍ଟି ଅଛି, ଯେପରି ବୃହସ୍ପତିଙ୍କର ପଞ୍ଚମ, ସପ୍ତମ ଏବଂ ନବମ, ଏହି ତିନୋଟି ଦୃଷ୍ଟି ରାହୁ, କେତୁ ତଥା ବୃହସ୍ପତିଙ୍କର ମଧ୍ୟ ଅଟେ। ତ ଏଠାରେ ବସିଛନ୍ତି ନିଜର ଅତି ଶତ୍ରୁର ଘରେ। ଦେଖନ୍ତୁ, ପଞ୍ଚମ ସିଂହ ରାଶି, ସିଂହ ରାଶିର ଅଧିପତି ରବି ତଥା ରବି ଓ ରାହୁ ଅତି ଶତ୍ରୁ ଅଟନ୍ତି, କାରଣ ସୂର୍ଯ୍ୟ ବା ରବି ସିଂହ ରାଶିର ମାଲିକ, ବୁଝିନନ୍ତି, ସିଂହ ରାଶିର ମାଲିକ ଅଟନ୍ତି ଓ ରବି ରାହୁ ଶତ୍ରୁ ଅଟନ୍ତି, ରବି ଓ ରାହୁ ଶତ୍ରୁ ଅଟନ୍ତି। ତେଣୁ ଏଠାରେ ନେଗେଟିଭ ରିଜଲ୍ଟ ମିଳିବ। ନେଗେଟିଭ ଏଠାରେ ଲେଖା ହେଇଛି ଶତ୍ରୁ ରାଶିରେ ଥିଲେ ନକାରାତ୍ମକ ରିଜଲ୍ଟ ମିଳିବ। ତ ଏଠାରେ କଣ ପରିଣାମ କଣ ମିଳିବ ଜାଣିବା। ତେଣୁ ଏଠାରେ ନେଗେଟିଭ ରିଜଲ୍ଟ ତ ମିଳିବ, ପରିଣାମ କଣ ମିଳିବ? ଲଗ୍ନରେ ଯେହେତୁ ବସିଛନ୍ତି, ଲଗ୍ନର ପ୍ରଥମ ଭାବରେ ଯେହେତୁ ବସିଛନ୍ତି, ଏଇ ଘର କଣ ଦର୍ଶାଏ? ଆପଣଙ୍କର ଚରିତ୍ର, ସ୍ୱଭାବ, ଭାବିବାର ତରିକା, ଚିନ୍ତାଧାରା, ପର୍ସନାଲିଟି ଇତ୍ୟାଦି। ତ କଣ ହେବ? ଏଠାରେ ରାହୁ ଆପଣଙ୍କର ଚରିତ୍ରକୁ ଖରାପ କରିବେ, ସ୍ୱଭାବକୁ ଖରାପ କରିବେ ତଥା ଆପଣଙ୍କର ଭାବିବାର ତରିକା, ଚିନ୍ତାଧାରାକୁ ଖରାପ କରିବେ, ପର୍ସନାଲିଟିକୁ ଖରାପ କରିବେ। ତାପରେ ତାଙ୍କର ଦୃଷ୍ଟି ପଡୁଥିବା ପଞ୍ଚମ, ସପ୍ତମ, ନବମ ଘରକୁ ଦେଖିବା। ତାଙ୍କର ଦୃଷ୍ଟି ପଡୁଥିବା ପଞ୍ଚମ ଘର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ପଞ୍ଚମ, ଏଠାରେ ପଞ୍ଚମ ଦୃଷ୍ଟି ପଡୁଛି ସନ୍ତାନ ଘର, ସନ୍ତାନ ଘରକୁ। ତ ଏଠାରେ ସନ୍ତାନ ଘର ବୁଦ୍ଧିର ଘର, ଆମକୁ ଯେଉଁ ଲାଭ ହୁଏ ଅଚାନକ ଧନ, ଅଚାନକ ଯାହା ଲାଭ ହୁଏ, ଅଚାନକ ଧନ, ଅଚାନକରେ ଆମ ଜୁଆ, ସଟ୍ଟା, ଲଟେରୀରୁ ଆମେ ଯେପରି ଅଚାନକ ଧନ ପ୍ରାପ୍ତି ହୁଏ, ଏହି ସବୁକୁ ଖରାପ କରିବେ, କାରଣ ନେଗେଟିଭ ଦୃଷ୍ଟି ପଡୁଛି, ପଜିଟିଭ ଦୃଷ୍ଟି ପଡୁନି, ନେଗେଟିଭ ଦୃଷ୍ଟି ପଡୁଛି। ଅର୍ଥାତ୍ କେବେ ବି ଆପଣ ପଇସା ଲଗେଇବେ ଲଟେରୀରେ ଏମିତି କିଛିରେ ତ ଲସ୍ ହେବ, ସନ୍ତାନଙ୍କ ସହ ସମ୍ପର୍କ ଖରାପ ହେବ। ମାନେ ସନ୍ତାନଙ୍କ ଯେହେତୁ ସନ୍ତାନଙ୍କ ଭାବକୁ ନେଗେଟିଭ ଦୃଷ୍ଟି ପଡୁଛି, ତ ଏଠାରେ ସନ୍ତାନଙ୍କ ସହ ସମ୍ପର୍କ ଏଠାରେ ଭଲ ହେବ ନାହିଁ। ତ ତା ସହ ବୁଦ୍ଧିକୁ ମଧ୍ୟ ଭ୍ରମିତ କରିବେ, ଖରାପ ସ୍ଥାନରେ ଉପଯୋଗ କରିବେ ସେ ବୁଦ୍ଧିକୁ ଆପଣଙ୍କ। ତାପରେ ତାଙ୍କର ଦୃଷ୍ଟି ପଡୁଛି ସପ୍ତମ, ତାଙ୍କର ସପ୍ତମ ଦୃଷ୍ଟି କେଉଁଠି ପଡୁଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ ଏଠାରେ ପଡୁଛି ସପ୍ତମ ଭାବକୁ। ଏହି ଭାବଟି ଗୋଟିଏ ଲାଇଫ ପାର୍ଟନରର ଘର, ପତି ପାଇଁ ପତ୍ନୀ, ପତ୍ନୀ ପାଇଁ ପତିର ଘର, ତା ସହ ବିଜନେସ୍ ପାର୍ଟନର ଓ ଡେଲି ଇନକମର ଘର। ଏହା ତିନି ଜିନିଷକୁ ଖରାପ କରିବେ, ଏଠାରେ ଇନକମକୁ ଅଟକାଇବେ, ସମସ୍ୟା ସୃଷ୍ଟି କରିବେ ଇନକମରେ, ଡେଲି ଇନକମରେ, ତଥା ପତ୍ନୀ ଓ ପତି, ପତି ପତ୍ନୀ ମଧ୍ୟରେ ରିଲେସନ ଖରାପ କରିବେ। ପାର୍ଟନରସିପ ଯଦି ଚାଲୁଛି ତ ତାକୁ ଭାଙ୍ଗିଦେବେ, ସେଥିରେ ଧୋକାର ସମ୍ଭାବନା ଆରମ୍ଭ, ଧୋକାର ସମ୍ଭାବନା ଅଛି, ସେପରି ସ୍ଥିତି କରିଦେବେ। ଆଉ ଏକ ଦୃଷ୍ଟି ଅଛି ନବମ ଦୃଷ୍ଟି, ଯାହା କୋଉଠି ପଡୁଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ଏହି ଘରଟି ଅଟେ ନବମ ଭାବଟି ଅଛି ଯାହା ଭାଗ୍ୟର ସ୍ଥାନ, ପିତାଙ୍କ ସହ ସ୍ଥାନ, ଆମ ପିତାଙ୍କ ସ୍ଥାନ ତଥା ଭାଗ୍ୟର ସ୍ଥାନ, ତଥା ଏହି ଘରଟି ଅଛି ଧର୍ମର ସ୍ଥାନ, ଧର୍ମରେ ରୁଚିର ସ୍ଥାନ। ତ ଧର୍ମରେ ରୁଚି ଏପରି ବ୍ୟକ୍ତିମାନଙ୍କର ରହେ ନାହିଁ। ଯଦି ବି ରହୁଛି ମଧ୍ୟ, ତେବେ ରାହୁର ଯେବେ ଦଶା ଚାଲିବ, ଅନ୍ତର୍ଦଶା ଚାଲିବ, ତେବେ ଏହି ବ୍ୟକ୍ତିଙ୍କର ଧର୍ମଠାରୁ ରୁଚି ଦୂର ହୋଇଯିବ। ଏହି ଘରଟି ଯେହେତୁ ଅଛି ଅଟେ ପିତାଙ୍କ ଘର, ତ ପିତାଙ୍କ ସହ ବନିବ ନା ନାହିଁ? ପିତାଙ୍କ ସହ ଯଦି ବି ବିଜନେସ୍, ଯଦି ବି ପିତାଙ୍କ ସହ ଏଠାରେ ଏହି ପରିସ୍ଥିତିରେ ପିତାଙ୍କ ସହ ବନେ ନାହିଁ, ତାଙ୍କ ସହ ସମ୍ପର୍କ ମଧୁର ରହେ ନାହିଁ। ପିତାଙ୍କ ସହ ଯଦି ବି ବିଜନେସ୍ ଚାଲିଛି, ବିଜନେସରେ ଅଛନ୍ତି, ତେବେ ଆନବନ ସୃଷ୍ଟି ହେବାର ସମ୍ଭାବନା ଅଛି, ଆନବନ ସୃଷ୍ଟି ହୁଏ। ତା ସହ ବ୍ୟକ୍ତିର ଭାଗ୍ୟ ମଧ୍ୟ ଏଠାରେ କାମ କରିବା ବନ୍ଦ କରିଦିଏ, କାରଣ ରାହୁଙ୍କର ନେଗେଟିଭ ଦୃଷ୍ଟି ପଡୁଛି ଭାଗ୍ୟର ଘରକୁ। ତ ବ୍ୟକ୍ତି ଚାରି କଦମ ଆଗକୁ ବଢାଇଲେ ତାର ଭାଗ୍ୟ ତାର ଆହୁରି ଆଗକୁ ବଢିଯାଏ। କାମରେ ମଧ୍ୟ, ଅର୍ଥାତ୍ କାମରେ ମଧ୍ୟ ବାଧା ସୃଷ୍ଟି ହେବ। ଯେଉଁ କାମ କରିଲେ ବି ସେଥିରେ ରୁକାବଟ ଆସିବ, ବାଧା ବିଘ୍ନ ଆସିବ। କାହିଁକି ନା ରାହୁ ଏଠାରେ ଶତ୍ରୁ ରାଶିରେ ବସିଛନ୍ତି, ତେଣୁ ତାଙ୍କର ନେଗେଟିଭ ଦୃଷ୍ଟି ପଡୁଥିବା ସ୍ଥାନ ସବୁ ନେଗେଟିଭ ରିଜଲ୍ଟ ମିଳିବ। ତେବେ ତାଙ୍କର ଦଶା ଅନ୍ତର୍ଦଶାରେ ତ ତା ସହ ଡିଗ୍ରୀ ମଧ୍ୟ ଦେଖନ୍ତୁ, ଯଦି ନେଗେଟିଭ ଦୃଷ୍ଟି ପଡୁଛି କିନ୍ତୁ ଡିଗ୍ରୀ 0 ଅଟେ, ତ ସେଠାରେ ରିଜଲ୍ଟ ହିଁ ଦେଇପାରିବେ ନାହିଁ। ଯଦି ଡିଗ୍ରୀ 0 ଅଛି ତ ସେଠାରେ ରିଜଲ୍ଟ ହିଁ ଦେଇପାରିବେ ନାହିଁ। ଯଦି ଏଠାରେ ପଜିଟିଭ ହୋଇଥାନ୍ତି, ଯଦି ଏଠାରେ କୌଣସି ମିତ୍ର ରାଶିର ଲଗ୍ନ ହୋଇଥାଏ, ଯଦି ଏହା ସିଂହ ଲଗ୍ନ, ଯଦି ମିତ୍ର ରାଶିର ଲଗ୍ନ ହୋଇଥାଏ, ତ ଏହି ସବୁ ଘରର ରିଲେଟେଡ ପଜିଟିଭ ରିଜଲ୍ଟ ଦେଇଥାନ୍ତି। କିନ୍ତୁ ଯେହେତୁ ଏଠାରେ ଶତ୍ରୁ ରାଶିରେ ବସିଛନ୍ତି, ନେଗେଟିଭ ରିଜଲ୍ଟ ହିଁ ଦେବେ ସବୁ ଘରକୁ। ତାପରେ ଆମେ ଜାଣିବା କେତୁ। କେତୁ ଅଛନ୍ତି ଶନିଙ୍କର ଅତି ମିତ୍ର ଘରେ। ଏଠାରେ 11 ଅର୍ଥାତ୍ କୁମ୍ଭ ରାଶି ମୀନ, କୁମ୍ଭ ରାଶି ଶନି, ତ ଏଠାରେ ବସିଛନ୍ତି କେତୁ ଶନି ଅତି ମିତ୍ରଙ୍କର ଘରେ, ତେଣୁ ପଜିଟିଭ ରିଜଲ୍ଟ ମିଳିବ। ତାଙ୍କର ଦଶା ଅନ୍ତର୍ଦଶାରେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ତା ସହ ପର୍ସନାଲିଟି, ଯେହେତୁ ଦୃଷ୍ଟି ପଞ୍ଚମ ଦୃଷ୍ଟି ସପ୍ତମ ଦୃଷ୍ଟି ପଡୁଛି ଲଗ୍ନକୁ, ତ ପର୍ସନାଲିଟି ମଧ୍ୟ ଭଲ ରହିବ, ଭାବିବାର ତରିକା ବଦଳିଯିବ ଟିକେ ବହୁତ। ମନୁଷ୍ୟ ଏଠାରେ ଆଧ୍ୟାତ୍ମିକ ଦିଗକୁ ଯାଇପାରେ, କାରଣ କେତୁ ହେବେ, କେତୁଦେବ ରିପ୍ରେଜେଣ୍ଟ କରନ୍ତି ଆଧ୍ୟାତ୍ମିକକୁ ବି। ତାପରେ ପଞ୍ଚମ ଦୃଷ୍ଟି ଦେଖନ୍ତୁ, ଏଠାରେ ବସିଛନ୍ତି, ଏଠାରେ ହେଲା ବିଜନେସ୍ ପାର୍ଟନରର ଘର, ତ ବିଜନେସ୍ ପାର୍ଟନର ମଧ୍ୟ ଭଲ ହେବେ, ତ ବିଜନେସ୍ ପାର୍ଟନର ମଧ୍ୟ ଭଲ ହେବେ ଏବଂ ଭଲ ରହିବ ପାର୍ଟନରସିପ୍। ତାପରେ ପଞ୍ଚମ ଦୃଷ୍ଟି, ଏହା ଗଲା ସପ୍ତମ ଦୃଷ୍ଟି ବିଷୟରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଦୃଷ୍ଟି ପଡୁଛି ବିଜନେସ୍ ଜବ୍ ବା ଜବ୍ରୁ ଯେଉଁ ପଇସା ଆସେ, ଲକ୍ଷ୍ମୀ ସ୍ଥାନ, ଏଠାରେ ଲକ୍ଷ୍ମୀ ସ୍ଥାନକୁ ଦୃଷ୍ଟି ପଡୁଛି। ଏଠାରେ ମଧ୍ୟ ଭଲ ହେବ। ବଡ଼ ଭାଇ ଭଉଣୀଙ୍କ ସହ, ବଡ଼ ଭାଇ ଭଉଣୀଙ୍କର ସ୍ଥାନ, ବଡ଼ ଭାଇ ଭଉଣୀଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହିବ, ସପୋର୍ଟ ମିଳିବ ତାଙ୍କର। ତା ସହ ଏହା ଛୋଟ ଛୋଟ ବେମାରୀ ତଥା ଛୋଟ ଛୋଟ ରୋଗର ଘର ହୋଇଥିବାରୁ ଯଦି ଛୋଟ ଛୋଟ ରୋଗ ଚାଲିଛି ତ ତାହା ମଧ୍ୟ ଦୂର ହୋଇଯିବ। ତାପରେ ଆମେ ଜାଣିବା କେତୁଙ୍କର ନବମ ଦୃଷ୍ଟି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ତ ପରିଶ୍ରମର ଘରକୁ ଏଠାରେ ନବମ ଦୃଷ୍ଟି ପଡୁଛି। ପରିଶ୍ରମ ବେଶୀ ହେଲେ ମଧ୍ୟ ରିଜଲ୍ଟ ମିଳିବ। ଦେଖନ୍ତୁ, ପରିଶ୍ରମ ବେଶୀ ହେବ କିନ୍ତୁ ପରିଶ୍ରମ ଏମିତି ନାହିଁ କି ପରିଶ୍ରମ ମିଳିବ ନାହିଁ, ପରିଶ୍ରମର ଫଳ ମିଳିବ ନାହିଁ। ପରିଶ୍ରମର ଫଳ ମାନେ ଏମିତି ନାହିଁ କି ପରିଶ୍ରମର ଫଳ ମିଳିବ ନାହିଁ, ପରିଶ୍ରମର ଫଳ ମିଳିବ, ଜରୁର ମିଳିବ। ସାନ ଭାଇ ଭଉଣୀଙ୍କର ଘର ଯେହେତୁ ସାନ ଭାଇ ଭଉଣୀଙ୍କର ସହ ସମ୍ପର୍କ ଭଲ ରହିବ, ତାଙ୍କ ଆଡ଼ୁ ମଧ୍ୟ ସପୋର୍ଟ ରହିବ, ଭାଗଦୌଡ଼ ବେଶୀ ହେବ, ଯାତ୍ରା ହେବ, କିନ୍ତୁ ତାର ରିଜଲ୍ଟ ମିଳିବ ହିଁ ମିଳିବ। ଏମିତି ନାହିଁ କି ରିଜଲ୍ଟ ମିଳିବ ନାହିଁ, ରିଜଲ୍ଟ ମିଳିବ। ଏଠାରେ ରାହୁ ଓ କେତୁ ନିଜର ମିତ୍ର ରାଶିରେ ବସିଥିବା ଅନୁଯାୟୀ, ମିତ୍ର ଶତ୍ରୁ ରାଶିରେ ବସିଯିବା ଅନୁଯାୟୀ ଆମେ ଏକ୍ଜାମ୍ପଲ ନେଲା, ଏହା ସବୁ କିପରି ଫଳ ଦିଅନ୍ତି ତାହା ଦେଖିଲା। ତାପରେ ଆମେ ଦେଖିବା ଦ୍ୱିତୀୟ, ଶତ୍ରୁ ରାଶିରେ ଥିଲେ ଆମ ପ୍ରଥମେ ଆମେ ଦେଖିଲା ମିତ୍ର ଶତ୍ରୁ ରାଶିରେ ଥିଲେ କିପରି ରିଜଲ୍ଟ ଦେଇଥାନ୍ତି, ତାପରେ ଆମେ ଦେଖିବା ଉଚ୍ଚ ରାଶିରେ ବା ନୀଚ ରାଶିରେ ଥିଲେ କିପରି ରିଜଲ୍ଟ ଦେଇଥାନ୍ତି। ହେଲା ତ ମିତ୍ର ରାଶିରେ ଯେପରି ସବୁ ପଜିଟିଭ ରିଜଲ୍ଟ ତଥା ଶତ୍ରୁ ରାଶିରେ ଯେପରି ନେଗେଟିଭ ରିଜଲ୍ଟ ଦେଇଥାନ୍ତି, ସେହିପରି ଉଚ୍ଚ ରାଶିରେ ଭଲ ଫଳ ତଥା ନୀଚ ରାଶିରେ ଖରାପ ଫଳ। କିପରି ଦେଖନ୍ତୁ, ରାହୁ ଏଠାରେ ଯଦି ବସିଛନ୍ତି ନିଜର ଉଚ୍ଚ ରାଶି କୋଉଠି ବୃଷ, ତ ବୃଷ ରାଶିରେ ଯଦି ବସିଛନ୍ତି ତ ଏଠାରେ ରାହୁ ହୋଇଗଲେ ଉଚ୍ଚ, କେତୁ ବସିଲେ ନିଜର ଉଚ୍ଚ ରାଶି ବିଛା। ରାହୁ ଯଦି ଉଚ୍ଚ, କେତୁ ବି ଉଚ୍ଚ ହେବେ, କାରଣ ରାହୁଙ୍କର 180 ଡିଗ୍ରୀରେ ଚାଲନ୍ତି ରାହୁ କେତୁ ପରସ୍ପର। ତ ରାହୁ ଯଦି ନୀଚ ହେଇଗଲେ କେତୁ ମଧ୍ୟ ନୀଚ ହେଇଯିବେ। ତ ଏଠାରେ ରାହୁ ବସିଛନ୍ତି ଘର ଆମ, ଏଠାରେ ରାହୁ ବସିଛନ୍ତି ନିଜର ଆମର କର୍ମସ୍ଥାନରେ। ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ ଆଡ଼ୁ ଭଲ ପ୍ରଫିଟ୍ ମିଳିବ, କାମ ଭଲ ଚାଲିବ। ତା ଜବ୍ କରୁଛନ୍ତି, ଜବ୍ ମଧ୍ୟ ଭଲ ଚାଲିବ। ତାପରେ ତାଙ୍କର ଦୃଷ୍ଟି ପଡୁଛି ସପ୍ତମ ଦୃଷ୍ଟି ଆମ୍ନା ସାମ୍ନା କେତୁଙ୍କ ବସିଥିବା ଘରେ, ତ ଏହି ଘରକୁ ସପ୍ତମ ଦୃଷ୍ଟି ପଡୁଛି ଏବଂ ସପ୍ତମ ଦୃଷ୍ଟି ଅଛି ରାହୁଙ୍କର। ତ ରାହୁ ଏଇ କଣ ରିଅଲ ମିଳିବ ଏହି ଘର, ବାହନ, ଜମିନ ତଥା ସୁଖ ସୁବିଧା ମାତାଙ୍କ ଘର ଏହା ହୋଇଥିବାରୁ ସବୁଠାରୁ ରିଲେଟେଡ ପଜିଟିଭ ରିଜଲ୍ଟ ମିଳିବ। ଅର୍ଥାତ୍ ଘର, ବାହନ, ତାଙ୍କର ଦଶାନ୍ତର ଦଶାରେ ଘର ବନେଇବାର ବା କିଣିବାର, ବାହନ କିଣିବାର ସୁଯୋଗ ଆସିବ, ଆପଣ କିଣିଲେ ବହୁତ ବଢିଆ ହେବ। ତାପରେ ଜମିନ ରିଲେଟେଡ, ସୁଖ ସୁବିଧା ରିଲେଟେଡ, ମାତାଙ୍କ ଠାରେ ସମ୍ପର୍କ, ଏସବୁ ରିଲେଟେଡ ଭଲ ପଜିଟିଭ ରିଜଲ୍ଟ ମିଳିବ ତାଙ୍କ ଦଶାନ୍ତର ଦଶାରେ। ତାପରେ ତାଙ୍କର ଅଛି ପଞ୍ଚମ ଦୃଷ୍ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ପଞ୍ଚମ ଦୃଷ୍ଟି ପଡୁଛି ପରିବାର ଘରକୁ, ନିଜର ଲଗ୍ନର ଦ୍ୱିତୀୟ ପରିବାର ଘରକୁ। ତ ଏଠାରେ ପରିବାରଙ୍କ ସହ ସମ୍ପର୍କ ଭଲ ହେବ, ଭଲ ରହିବ ସମ୍ପର୍କ, ତାଙ୍କ ସପୋର୍ଟ ମିଳିବ, ପରିବାର ଆଡ଼ୁ ସପୋର୍ଟ ମିଳିବ। ବାଣୀ ଏଠାରେ ଉଗ୍ର ହେବ, କାରଣ ରାହୁ, ଦେଖନ୍ତୁ ରାହୁ କେତୁ ଯେତେ ହେଲେ ମଧ୍ୟ ଏମାନେ ହେଲେ ପାପୀ କ୍ରୂର ଗ୍ରହ, ତେଣୁ ଏଠାରେ ବାଣୀ ଉଗ୍ର ରହିବ। ଯେହେତୁ ଏହା ଏଇ ଘରଟି ହେଉଛି ଧନ ଲାଭେଶ ଘର, ସେଭିଂ ଆକାଉଣ୍ଟର ଘର, ତ ବିଜନେସ୍ ମଧ୍ୟ ଭଲ ଚାଲିବ, ଜବ୍ ମଧ୍ୟ ଭଲ ଚାଲିବ ଏବଂ ସେଭିଂ ମଧ୍ୟ ଭଲ ହେବ। ତଥା ଆମେ ଆଗକୁ ଜାଣିବା ନବମ ଦୃଷ୍ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ତ ଏହା ହେଲା ନବମ ଦୃଷ୍ଟି ପଡୁଛି। ଦେଖନ୍ତୁ ଘର ଖରାପ, କିନ୍ତୁ ରାହୁଙ୍କର ଯେହେତୁ ପଜିଟିଭ ଦୃଷ୍ଟି ପଡୁଛି, ତ ଏଠାରେ ଏହି ଘର ରିଲେଟେଡ ସବୁ ପଜିଟିଭ ରେଜଲ୍ଟ ମିଳିବ। ଯଦି ରୋଗ ଚାଲିଛି, ଋଣ ଚାଲିଛି, ଶତ୍ରୁ ଅଛନ୍ତି, ସବୁଠାରୁ ରିଲେଟେଡ ପଜିଟିଭ ରେଜଲ୍ଟ ମିଳିବ। କେମିତି? ଋଣ ଅଛି, ଋଣ ସୁଝି ପାରିବେ, ତାଙ୍କ ଦଶା ଅନ୍ତର୍ଦଶା ସୁଝି ଦେବେ। ଶତ୍ରୁ ବିନାଶ ହେବେ, ଶତ୍ରୁଙ୍କୁ ବିନାଶ ହେବେ, ଶତ୍ରୁ ବିନାଶ ହେଇଯିବେ। ରୋଗ ଯଦି ଲାଗି ରହୁଛି, ରୋଗ ମୁକ୍ତ ହେବେ। ଯଦି କମ୍ପିଟିସନ ଚାଲିଛି ଆପଣଙ୍କ, ଏଇଟା କମ୍ପିଟିସନର ଘର, ଯଦି ଆପଣଙ୍କ ଜୀବନରେ କମ୍ପିଟିସନ ଚାଲିଛି ତ କମ୍ପିଟିସନରେ ମଧ୍ୟ ଭଲ ପରିଣାମ ମିଳିବ। ତଥା ଏଇ ଘର ଜବ୍ରୁ ରିଲେଟେଡ ଘର, ତ ଯଦି କୌଣସି ସରକାରୀ ଚାକିରି ବା ଜବ୍ ରିଲେଟେଡ ଅଛି ଆପଣଙ୍କର ଚାଲିଛି, ତ ସେଥିରେ ମଧ୍ୟ ସଫଳତା ହେବାର ଯୋଗ ଅଛି। ତାପରେ କେତୁ କୋଉଠି ବସିଛନ୍ତି ଦେଖନ୍ତୁ, ଏଠାରେ କେତୁ ନିଜର ଶତ୍ରୁ ରାଶିରେ ବସିଥିଲେ ମଧ୍ୟ ଅଷ୍ଟମ ଅର୍ଥାତ୍ ବିଛା ମଙ୍ଗଳ, କେତୁ ଓ ମଙ୍ଗଳ ପରସ୍ପର ଶତ୍ରୁ ଅଟନ୍ତି, କିନ୍ତୁ ଶତ୍ରୁ ରାଶିରେ ବସିଥିଲେ ମଧ୍ୟ ଯେହେତୁ ଉଚ୍ଚ ଅଛନ୍ତି, ତାଙ୍କ ଦଶା ଅନ୍ତର୍ଦଶାରେ ପଜିଟିଭ ରେଜଲ୍ଟ ମିଳିବ। କିପରି? ଏଇ ଘର ରିଲେଟେଡ ମାତାଙ୍କ ଠାରେ ସମ୍ବନ୍ଧ ଭଲ ହେବ, ତଥା ଘର, ଯାନବାହନ ଇତ୍ୟାଦି ସବୁ ତାଙ୍କ ଦଶା ଅନ୍ତର୍ଦଶା ମିଳିବାର ଯୋଗ ଅଛି, ଭଲ ପଜିଟିଭ ରେଜଲ୍ଟ ମିଳିବ, ସୁଖ ସୁବିଧା ମିଳିବ ତାଙ୍କ ଦଶା ଅନ୍ତର୍ଦଶାରେ, କାରଣ ସୁଖ ସୁବିଧାର ଘରେ ବସିଛନ୍ତି। ତାପରେ ତାଙ୍କ ସପ୍ତମ ଦୃଷ୍ଟି ପ୍ରଫିଟ କର୍ମର ଭାବକୁ ଦୃଷ୍ଟି ପଡୁଛି। ତ ଏଠାରେ ଜବ୍ କରୁଛନ୍ତି ତ ଜବ୍ରୁ ରିଲେଟେଡ ଭଲ ଫଳ, ଭଲ ରିଜଲ୍ଟ ମିଳିବ। ତଥା ଯଦି ବିଜନେସରେ କରୁଛନ୍ତି, ବିଜନେସରେ ଅଛନ୍ତି, ତ ବିଜନେସ ଆଡ଼ୁ ମଧ୍ୟ ପଜିଟିଭ ରେଜଲ୍ଟ ମିଳିବ। ତାପରେ ତାଙ୍କର ପଞ୍ଚମ ଦୃଷ୍ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଘର ଖରାପ, କିନ୍ତୁ ଯେହେତୁ ପଜିଟିଭ ଦୃଷ୍ଟି ପଡୁଛି ତ ଏଠାରେ ଆମକୁ ପଜିଟିଭ ରେଜଲ୍ଟ ମିଳିବ। ଦେଖନ୍ତୁ ଏଇ ଘର କାମରେ ଯଦି ବାଧା ସୃଷ୍ଟି, ଏଇ ଘର କାମରେ ବାଧା ସୃଷ୍ଟିର ଘର, ପରିଶାନର ଘର ତଥା ଗବେଷଣାର ଘର। ତ ଆପଣଙ୍କର ଯଦି କାମରେ ବାଧା ସୃଷ୍ଟି ହେଉଛି, ପରିଶାନୀ ଲାଗି ରହୁଛି, ତ ତାହା ଦୂର ହୋଇଯିବ। ଯଦି କୌଣସି ଗବେଷଣାରେ ଅଛନ୍ତି, କୌଣସି ବିଷୟରେ ଗବେଷଣା କରୁଛନ୍ତି, ତ ସେଥିରେ ସଫଳତା ମିଳିବ। ତଥା ଏହି ଘରଟି ଶ୍ୱଶୁରାଲ ପକ୍ଷର ଘର। ତ ଏଠାରେ ଶ୍ୱଶୁରାଲ ଯେହେତୁ ଏଇ ଘରକୁ ପଜିଟିଭ ଦୃଷ୍ଟି ପଡୁଛି, ତ ଏଠାରେ ଶ୍ୱଶୁରାଲ ପକ୍ଷରୁ ମଧ୍ୟ ସପୋର୍ଟ ମିଳିବ। ତଥା ତାପରେ ଆମେ ଜାଣିବା ନବମ ଦୃଷ୍ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏଇ ଦୃଷ୍ଟି ବିଷୟ, ଦୁଇ ଦୃଷ୍ଟି ବିଷୟରେ ଆମେ ଜାଣିବା। ତାପରେ ନବମ ଦୃଷ୍ଟି ବିଷୟରେ ଜାଣିବା। ଏଇ ଘରଟି ଅଛି ବିଦେଶରେ ରହିବାର ଘର। ଯଦି ଆପଣ ଚାହୁଁଛନ୍ତି ବିଦେଶରେ ରହିବାର, ଆପଣଙ୍କର ଯଦି ପ୍ଲାନିଂ ଅଛି ବିଦେଶରେ ରହିବାର, ତ ତାଙ୍କର ଦଶା ଅନ୍ତର୍ଦଶାରେ ଆପଣ ରହିପାରିବେ, ଆପଣଙ୍କର ଏହି ଇଚ୍ଛା ପୂରଣ ହେବ। ତାପରେ ଏଇ ଘରଟି ହେଉଛି ହସ୍ପିଟାଲର ଖର୍ଚ୍ଚ, ଆପଣଙ୍କ ନହେଲେ ବି ଆପଣଙ୍କର ଘର ତଥା ହସ୍ପିଟାଲର ଖର୍ଚ୍ଚ ଯେହେତୁ ଆପଣଙ୍କର ପକେଟ ରହିଯିବ, ଆପଣଙ୍କର ହସ୍ପିଟାଲ ଖର୍ଚ୍ଚ ନହେଲେ ବି ଆପଣଙ୍କର ଘରର ବ୍ୟକ୍ତିଙ୍କର ଖର୍ଚ୍ଚ, ହସ୍ପିଟାଲର ଖର୍ଚ୍ଚ, ତାର ସହ ବ୍ୟୟର ଘର। ତ ଏଠାରେ ଦେଖନ୍ତୁ, ବ୍ୟୟ ହେଲେ ମଧ୍ୟ, ହସ୍ପିଟାଲ ଖର୍ଚ୍ଚ ହେଲେ ମଧ୍ୟ ଇନକମ୍ ମଧ୍ୟ ବଢ଼ିଆ ରହିବ। ତେଣୁ ଏଇ ଘରକୁ ଆମ ଯେହେତୁ ଏଇ ଘରକୁ ପଜିଟିଭ ଦୃଷ୍ଟି ପଡୁଛି। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍। ଆମେ ଜାଣିଲେ ମିତ୍ର ରାଶିରେ କିପରି ଫଳ ମିଳେ, ଶତ୍ରୁ ରାଶିରେ କିପରି ଫଳ ମିଳେ, ତଥା ଉଚ୍ଚ ରାଶିରେ ନୀଚ ରାଶିରେ କିପରି ଫଳ। ଦେଖନ୍ତୁ, ଉଚ୍ଚ ରାଶିରେ ଥିଲେ ଏହିପରି ଫଳ ଦେଉଛନ୍ତି, ତ ନୀଚ ରାଶିରେ ଥିଲେ କିପରି ଫଳ ଦେବେ? ଏ ଘର ସବୁ ରିଲେଟେଡ ଖରାପ ଫଳ। ଯଦି ଏଠାରେ କୌଣସି ନୀଚ ରାଶି ଅଛି ଏବଂ ତାଙ୍କର ନୀଚ ରାଶିରେ ବସିଛନ୍ତି, ତ କିପରି ଫଳ ଦେବେ? ଯଦି ସେ ବ୍ୟକ୍ତି ଘର ଯାନବାହନ କିଣିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ବାଧା ପରିଶାନି ସୃଷ୍ଟି କରିବେ। ତାଙ୍କର କାର୍ଯ୍ୟ ବା ଜବରେ ଅଛନ୍ତି ତ ଜବ୍ ରିଲେଟେଡ ଖରାପ ରେଜଲ୍ଟ ଦେବେ। ବିଜନେସ୍ କରୁଛନ୍ତି ତ ବିଜନେସ୍ ଖରାପ ପରିଣାମ ଦେବେ। ବିଜନେସ୍ ତାପରେ ନବମ ଦୃଷ୍ଟି ପଡୁଛି ବିଜନେସ୍ ଲସ୍ର ଘରକୁ, ତ ବିଜନେସରେ ଲସ୍ ମଧ୍ୟ କରେଇବେ। ତ ନେଗେଟିଭ ଦୃଷ୍ଟି ଯେହେତୁ ନୀଚ ରାଶିରେ ଥିବେ ତ ନେଗେଟିଭ ରିଜଲ୍ଟ ମିଳିବ। ସେପରି ଉଚ୍ଚ ରାଶି ଯେପରି ଭଲ ଫଳ ଦିଅନ୍ତି, ନେଗେଟିଭ ରିଜଲ୍ଟ ଦେବେ ନୀଚ ରାଶିରେ। ତାପରେ ଆମେ ଜାଣିବା 6, 8, 12, ରାହୁ ଓ କେତୁ 6, 8, 12ରେ ଥିଲେ କିପରି ଫଳ ଦିଅନ୍ତି। ତ ଯଦି ରାହୁ ଓ କେତୁ, ମନେ ରଖନ୍ତୁ, ଲେଖିଦିଅନ୍ତୁ, ଯଦି ରାହୁ ଓ କେତୁ ନିଜର ମିତ୍ର ରାଶିରେ ଥିଲେ ମଧ୍ୟ ଯଦି 6, 8, 12ରେ ଘରରେ ବସିଛନ୍ତି ତ ତେବେ ଆପଣଙ୍କୁ ଖରାପ ରିଜଲ୍ଟ ଦେବେ ହିଁ ଦେବେ। ଦେଖନ୍ତୁ, ଏଠାରେ ରାହୁ କେତୁଙ୍କର ଅତି ଆମର ମିତ୍ରର ଘର ଅଛି ଦଶମ, ଅର୍ଥାତ୍ ମକର ରାଶି, ଶନିଙ୍କର ଘର, ମିତ୍ରର ଘର। କିନ୍ତୁ ଯଦି ଏଠାରେ ରାହୁ କେତୁ ବସିଲେ, ଏଠାରେ ରାହୁ ବସିଲେ, ଏଠାରେ କେତୁ ବସିଲେ, ଏହା ହେଲା ମିତ୍ରର ଘର, ଘରଟି ହେଲା ମିତ୍ରର ଘର। କିନ୍ତୁ ଯେହେତୁ ଘର ହିଁ ଖରାପ, ଏଠାରେ ଯେହେତୁ ଘର ହିଁ ଖରାପ, ତେବେ ତେଣୁ ଏହି ସେ ରିଜଲ୍ଟ ଦେବେ ଖରାପ ରିଜଲ୍ଟ। ଦେଖନ୍ତୁ, ରାହୁ କେତୁ ଲେଖିଦିଅନ୍ତୁ, ଗୋଟିଏ ମନେ ରଖିଦିଅନ୍ତୁ, ଯଦି ରାହୁ କେତୁ କୌଣସି କୁଣ୍ଡଳୀରେ 6, 8, 12ରେ ବସିଛନ୍ତି ତେବେ ଖରାପ ରିଜଲ୍ଟ ମିଳିବ ହିଁ ମିଳିବ। ଦୃଷ୍ଟି ମଧ୍ୟ ଦେଖିବାର ଅଛି। ଯଦି ଏହି ଦଶାରେ ଘର ବନାଉଛନ୍ତି ତେବେ ବା କିଣୁଛନ୍ତି ତେବେ ଏମିତି କରନ୍ତୁ ନାହିଁ। କାରଣ ଦେଖନ୍ତୁ, ସପ୍ତମ, ଅଷ୍ଟମ, ନବମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ତ ଏହି ରିଲେଟେଡ୍ ପ୍ରଥମ ପଞ୍ଚମ ଦୃଷ୍ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ବିଜନେସ୍ ବା ଜବ୍ ରିଲେଟେଡ୍ ଖରାପ ରିଜଲ୍ଟ ମିଳିବ। ଷଷ୍ଠ, ସପ୍ତମ, ସପ୍ତମ ଅର୍ଥାତ୍ ବିଜନେସରେ ଲସ୍ ତଥା ବିଦେଶ ଯାତ୍ରା, ଆମ ବିଦେଶରେ ରହିବାକୁ ପ୍ଲାନିଂ କରୁଛନ୍ତି ତ ତା ରିଲେଟେଡ୍ ଖରାପ ରେଜଲ୍ଟ ମିଳିବ। ଅଷ୍ଟମ, ନବମ ଏ ହେଲା ସେଭିଂ ଆକାଉଣ୍ଟର ଘର, ତାହା ମଧ୍ୟ ଖରାପ ରେଜଲ୍ଟ ମିଳିବ। ପରିବାର ପକ୍ଷରୁ ସପୋର୍ଟ ମିଳିବ ନାହିଁ, କାରଣ ନେଗେଟିଭ ରେଜଲ୍ଟ ମିଳିବ, ନେଗେଟିଭ ଦୃଷ୍ଟି ପଡୁଛି। ତାପରେ କେତୁଙ୍କର ପ୍ରଥମ, ଯେହେତୁ ନିଜେ ବସିଛନ୍ତି ବିଦେଶ ସେଟଲମେଣ୍ଟ ଏ ଘର, ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଯଦି ତାଙ୍କ ଦଶାରେ, କେତୁଙ୍କର ଦଶାରେ, ଦଶାନ୍ତର ଦଶାରେ ଘର କିଣିବା ବା ବନେଇବାର ଚେଷ୍ଟା କରୁଛନ୍ତି, ଭାବୁଛନ୍ତି, ତେବେ ଏମିତି କରନ୍ତୁ ନାହିଁ, କାରଣ ବହୁତ ବାଧାବିଘ୍ନ ପରିଶାନି ସୃଷ୍ଟି ହେବ, କାରଣ ନେଗେଟିଭ ଦୃଷ୍ଟି ପଡୁଛି। ବାହନ କିଣିବାକୁ ଚାହୁଁଛନ୍ତି ତ ବାହନ କିଣିବାକୁ ମନେ କରନ୍ତୁ ନାହିଁ, କାରଣ ନେଗେଟିଭ ଦୃଷ୍ଟି ପଡୁଛି ଆପଣଙ୍କୁ, ବାହନ କିଣନ୍ତୁ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ମାତାଙ୍କ ସ୍ଥାନ ଯେହେତୁ ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତାପରେ ସପ୍ତମ ଦୃଷ୍ଟି ପଡୁଛି ବାଧା ବିଘ୍ନ ଶତ୍ରୁର ଘର, ଶତ୍ରୁର ଘରକୁ ତଥା ରୋଗ ଋଣର ଘରକୁ, ତ ରୋଗ ଋଣ ବଢେଇ ଦେବେ, ଶତ୍ରୁ ବୃଦ୍ଧି କରିଦେବେ। ଅଷ୍ଟମ ନବମ ଦୃଷ୍ଟି ପଡୁଛି ବାଧାବିଘ୍ନର ଘରକୁ, କୌଣସି କାର୍ଯ୍ୟ କରୁଛନ୍ତି ବାଧାବିଘ୍ନ ସୃଷ୍ଟି ହେବ। ଦେଖନ୍ତୁ, ଏଠାରେ ଦୃଷ୍ଟି ପଡୁଛି ଶତ୍ରୁର ଘରକୁ, ତ ଏଠାରେ ଶତ୍ରୁ ବୃଦ୍ଧି କରିଦେବେ ତଥା ତାଙ୍କ ଦଶା ଅନ୍ତର୍ଦଶାରେ ଆପଣଙ୍କର ରୋଗ ଯଦି ଅଛି ରୋଗକୁ ମଧ୍ୟ ବଢେଇ ଦେବେ। ତ ଏମିତି ରିଅଲ ଦେବେ। ଆମେ ଚାରିଟା ଷ୍ଟେପ୍ ବତେଇଲି, ଚାରିଟା ଷ୍ଟେପ୍ ମନେ ରଖନ୍ତୁ। ରାହୁକେତୁ ସଦା ସର୍ବଦା 86 ଡିଗ୍ରୀରେ ଥାନ୍ତି। ଏହି ଚାରିଟା ଷ୍ଟେପ୍ ଦେଖନ୍ତୁ, ପ୍ରଥମେ ଏ ଭିଡ଼ିଓଟିକୁ ବୁଝି ନ ପାରିଲେ ମଧ୍ୟ ଥରେ ଦୁଇଥର ଅଧିକ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଏ ଭିଡ଼ିଓଟିକୁ ସିଓର ବୁଝିପାରିବେ। ଏବଂ ଏହି ରାହୁକେତୁଙ୍କର ଚାପ୍ଟର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ, ତେଣୁ ଏ ଭିଡ଼ିଓଟି ଥରେ ବୁଝି ନ ପାରିଲେ ଆଉ ଥରେ ଦୁଇଥର ଦେଖନ୍ତୁ, ଚେଷ୍ଟା କରନ୍ତୁ କ୍ଲିୟରଲି ସିଓର ବୁଝିବାକୁ। ଥରେ ବୁଝିଗଲା ପରେ ମାଇଣ୍ଡରୁ ହଟିବ ନାହିଁ, କାରଣ ରାହୁ କେତୁ ମାରକ ହଉ ବା ୟୋଗକାରକ ହଉ, ରାତ୍ରି ମାରକ ହଉ ବା ୟୋଗକାରକ ରାଶି ହୁଅନ୍ତୁ, ମିତ୍ର ରାଶିରେ ଯଦି ବସିଛନ୍ତି ତେବେ ଭଲ ଫଳ ଦେବେ। 6, 8, 12ରେ ନଥିବା କଥା, ସେଇ ରାଶି 6, 8, 12ରେ ନଥିବା କଥା। ଉଚ୍ଚ ରାଶିରେ ଭଲ ଫଳ ଦେବେ ତଥା ଉଚ୍ଚ ରାଶି 6, 8, 12 ମଧ୍ୟରେ ନଥିବା କଥା। ଉଚ୍ଚ ରାଶି ଯଦି 6, 8, 12ରେ ଅଛି ତେବେ ଖରାପ ରିଅଲି ଦେବେ। ତଥା ରାହୁ କେତୁ ହିଁ ଏମିତି ଦୁଇଟି ଗ୍ରହ ଯାହା ଅଚାନକ ଧନ ପ୍ରାପ୍ତି, ରୋଡ଼ପତିରୁ କରୋଡ଼ପତି ଏବଂ କରୋଡ଼ପତିରୁ ରୋଡ଼ପତି, ଏହି ଦୁଇ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି। ଏବଂ ରାହୁ କେତୁଙ୍କର ଷ୍ଟୋନ୍ ମୁଁ ରିକମେଣ୍ଡ କରେ ନାହିଁ, କାରଣ ଯେତେ ରାହୁ କେତୁ ହେଲେ ମଧ୍ୟ, ଯେତେ ଆମ ଲଗ୍ନରେ ମିତ୍ର ରାଶିରେ ବସିଥିଲେ ମଧ୍ୟ, ଉଚ୍ଚ ରାଶିରେ ବସିଥିଲେ ମଧ୍ୟ ମୁଁ ରେକମେଣ୍ଡ କରେ ନାହିଁ ଷ୍ଟୋନ୍। କାରଣ ରାହୁ ଓ କେତୁ ପାପ ତଥା କ୍ରୂର ଗ୍ରହ, ପାପୀ ତଥା କ୍ରୂର ଗ୍ରହ ହୋଇଥିବାରୁ ଏମାନଙ୍କ ହାତେ ସବୁ ନେଗେଟିଭ ଡିପାର୍ଟମେଣ୍ଟ, ସବୁ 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 ଖରାପ ଡିପାର୍ଟମେଣ୍ଟ ଏମାନଙ୍କ ହାତେ ହିଁ ଅଛି। ଦେଖନ୍ତୁ, ଏହା ଯାହା ସବୁ କହିଲି ମନେ ରଖନ୍ତୁ, କିନ୍ତୁ ଦେଖନ୍ତୁ, ରାହୁ ଓ କେତୁ ଏଇ ଦୁଇଟି ଗ୍ରହ ପାପୀ, କ୍ରୂର ଏହିପରି ଗ୍ରହ ହୋଇଥିବାରୁ ତାଙ୍କ ଦଶାନ୍ତର ଦଶାରେ ଦେଖନ୍ତୁ, ଏଠାରେ ଉଚ୍ଚ ଅଛନ୍ତି କିନ୍ତୁ କିଛିଟା ମଧ୍ୟ ଖରାପ ରିଜଲ୍ଟ ମଧ୍ୟ ଦେବେ। ଏଠାରେ ଉଚ୍ଚ ଅଛନ୍ତି, ଭଲ ପରିଣାମ ଦେବେ, ଆପଣଙ୍କର ଯାନବାହନ ଇତ୍ୟାଦି ସବୁ ଭଲ, ଯୋଉ କହିଲି ଭଲ ପରିଣାମ ଦେବେ। କିନ୍ତୁ ଯେହେତୁ ପାପୀ ତଥା କ୍ରୂର ଅଛନ୍ତି, ତାଙ୍କ ସ୍ୱଭାବ ଅନୁଯାୟୀ କିଛି ଖରାପ ପରିଣାମ ମଧ୍ୟ ଦେବେ। ମୋର ଏକ୍ସପିରିଏନ୍ସରୁ କହୁଛି ଏହା ସବୁ ମୋ ଏକ୍ସପିରିଏନ୍ସରୁ କହୁଛି, ମୋ ଏଇ କଥା ମୋ ଏକ୍ସପିରିଏନ୍ସରୁ କହୁଛି। ଅଚାନକ ଯୋଉ ରୋଡ଼ପତିରୁ କରୋଡ଼ପତି ହୁଅନ୍ତି ଏବଂ କରୋଡ଼ପତିରୁ ରୋଡ଼ପତି ହୁଅନ୍ତି, ତାଙ୍କ ପଛରେ ରାହୁ କେତୁ ଏଇ ଦୁଇ ଗ୍ରହଙ୍କର ହିଁ ହାତ ଥାଏ। ତଥା ଏମାନେ ଯଦି ଚାହିଁଲେ ଆପଣ ରୋଡ଼ପତିରୁ କରୋଡ଼ପତି ହେଇପାରିବେ, ଅଚାନକ ଭାବରେ ଧନ ପ୍ରାପ୍ତି ପାଇପାରିବେ। ଅଚାନକ ଧନ ପ୍ରାପ୍ତିର ଘର ଏଇଠି। ତ ଫ୍ରେଣ୍ଡସ୍, ଏହା ଥିଲା ରାହୁ କେତୁଙ୍କ ବିଷୟରେ ଗୋଟିଏ ଭିଡ଼ିଓ। ଭିଡ଼ିଓଟି ଲମ୍ବା ଅଛି, କିନ୍ତୁ ଚେଷ୍ଟା କରନ୍ତୁ ଦେଖିବା ପାଇଁ, କାରଣ ରାହୁ କେତୁ ଏପରି ମହତ୍ୱପୂର୍ଣ୍ଣ ଟପିକ୍। କାରଣ 12ଟି କୁଣ୍ଡଳୀରେ ମୁଁ କହିନଥିଲି ରାହୁ କେତୁଙ୍କ ବିଷୟରେ, 7ଟି ଗ୍ରହଙ୍କର ବିଷୟରେ କହିଥିଲି। ତେଣୁ ରାହୁ କେତୁ କେତେ ଇମ୍ପୋର୍ଟାଣ୍ଟ ହେଇଥିବ ଆପଣ ଭାବି ନିଅନ୍ତୁ। ତ ଅନେକ ଲୋକ କାଳସର୍ପ ଯୋଗ, ଏମିତି ଅନେକ ଅନେକ ଯୋଗରେ କାଳ ସର୍ପ ଦୋଷ ଇତ୍ୟାଦି ଦୋଷ ରାହୁ କେତୁଙ୍କ ଯୋଗ ହେଉଥିବାରୁ ରାହୁ କେତୁ ଖାଲି ପଜିଟିଭ ନେଗେଟିଭ ରିଜଲ୍ଟ ଦିଅନ୍ତି ବୋଲି ଭାବି ନିଅନ୍ତି, କିନ୍ତୁ ରାହୁ କେତୁ ପଜିଟିଭ ରିଜଲ୍ଟ ମଧ୍ୟ ଦିଅନ୍ତି। ଏମିତି ନୁହେଁ ଖାଲି ରାହୁ କେତୁ ଖରାପ ଯୋଗ ବନାନ୍ତି, କାଳସର୍ପ ବାଗି ଦୋଷ ବନାନ୍ତି। ରାହୁ କେତୁ ଭଲ ଯୋଗ ମଧ୍ୟ ବନାନ୍ତି। ରୋଡ଼ପତିରୁ କରୋଡ଼ପତି ଏହା ଗୋଟେ ଭଲ ସୁଯୋଗ ନା, ତ ଭଲ ଯୋଗ ମଧ୍ୟ ବନାନ୍ତି। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଛି ଯଦି, ଏହିସବୁ ବୁଝେଇବା ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓଟିରେ କମେଣ୍ଟ କରନ୍ତୁ ତଥା ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ ଲାଇକ୍ କରନ୍ତୁ, ଲାଇକ୍ର ବଟନକୁ ଦବାଇ ଦିଅନ୍ତୁ ତଥା ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନକୁ ଟଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ସବସ୍କ୍ରାଇବ୍ ବଟନ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ମୋ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଆହୁରି ଅନେକ କିଛି ତଥ୍ୟକୁ। ଦେଖନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ, କାରଣ ଆଉ କିଛିଟା ଭିଡ଼ିଓରେ ମୁଁ ଏମିତି ଏମିତି କଥା କହିବି, ପୁରା କୁଣ୍ଡଳୀ ବିବେଚନ ମୁଁ କହିବି। ଟୋଟାଲ କୁଣ୍ଡଳୀ ବିବେଚନ ଆମେ କିପରି କରିବା ତାହା ଗୋଟିଏ ଗୋଟିଏ ଭିଡ଼ିଓରେ ମୁଁ କହିଦେବି। ଏହା ଗୋଟିଏ ଗୋଟିଏ ପାର୍ଟ ବୁଝଉଛି ଟୋଟାଲ। ତାପରେ ମୁଁ କୁଣ୍ଡଳୀ ଦେଖିକି କହିବି, ଆପଣଙ୍କୁ ଭିଡ଼ିଓରେ କହିବି କି ଟୋଟାଲ କୁଣ୍ଡଳୀ ଆମେ କିପରି ବିବେଚନ କରିବା। ତ ମୋ ସହ ଯୋଡ଼ି ରୁହନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।